ଗୋପାଳପୁର ଆସି ଦୌଡ଼, ବାପରେ ବାପରେ ବାପରେ! ତ ଚାଲ, ମଜା ଆସୁଛି। ବିଚ୍କୁ ଆସିଲା ପରେ ଥଣ୍ଡା ପବନ ବହୁଛି ନା ଭାଇ? ହଁ, ଟିକେ ଥଣ୍ଡା ପବନ ବହୁଛି ବିଚ୍କୁ ଆସିଲା ପରେ। ଗୋଟେ ପୁରୀ ବିଚ୍ ଏତେ ମଣିଷ ଯାଇଛି, ଯେହେତୁ ପୁରୀରେ ଘର, ପୁରୀରେ ରହୁଛି, ତ ଗୋଟେ ଗୋପାଳପୁର ବିଚ୍ ବି ସେମ୍ ମଜା ବିଚ୍ ମସ୍ତ। ବର୍ତ୍ତମାନ ଆମେ ଗୋପାଳପୁରରେ କାକୁଡ଼ି ଖାଇଲୁ। ବର୍ତ୍ତମାନ ଦେଖ କାକୁଡ଼ି, ଏଇଟା ଗୋପାଳପୁର କାକୁଡ଼ି। ମୁଁ ପୋଲିଓ ଫୋଲିଓ ହେଇଯାଇଛି ନା କ'ଣ? ତ ଏଇ ଯେଉଁ ସୀମା, ମୋ ସାଙ୍ଗ କହୁଛି ଏଇଠି ଏଇଟା ଗୋପାଳପୁର କାକୁଡ଼ି। ମୁଁ ଚାଲ, ଗୋପାଳପୁର କାକୁଡ଼ି ଏମିତି ହୁଏ। ଫାଇନାଲି ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍ରେ, କମେଣ୍ଟ କରିବେ, କାକୁଡ଼ି ଏମିତି ହୁଏ ନା ଖାଲି ଗୋପାଳପୁରରେ କାକୁଡ଼ି ଏମିତି ହୁଏ? ହଉ ଚାଲ, ସେ ଗୋପାଳପୁରରେ ସେ ଯେଉଁ ଅତରଙ୍ଗୀ କାକୁଡ଼ି କାଟ। ମୋ ବ୍ଲଗ୍ରେ ଅଛି ନା, ଲୋକ ପଛରେ ଖାଇବେନି, ମାନେ ତା ବଜେଟ୍ ବଢ଼ିବା ଦରକାର। କାଟ ସେଇଟାକୁ। ଚାଲ ଦେଖ, ମୋତେ ଲାଗୁଥିଲା କାକୁଡ଼ି ଭଲ ଲାଗିବନି, କିନ୍ତୁ ମ୍ୟାଡ଼ାମ୍ ଭଲ କାକୁଡ଼ି ଦେଇଛନ୍ତି। ଆଉ କାକୁଡ଼ି ଖାଇଲା ପରେ ଲାଗୁଛି କି ଆଉ ଅଛି ଯଦି କାଟିଦିଅ ଟିକେ। ସବୁ ତ କ'ଣ ଆବୁ ଫାବୁ ବାହାରିକି ଅଛି, ଭଲ କାକୁଡ଼ି ଆଣୁନ କି? ଆଚ୍ଛା, ଆଉ ପୋଲିଓ କାକୁଡ଼ି ଗୁଡ଼ା ସବୁ ନେଇକି ଆସୁଛ, ଫ୍ରେଶ୍ କାକୁଡ଼ି ଆଣିବ ନା? ବର୍ତ୍ତମାନ ଗୋପାଳପୁର ବିଚ୍ରେ କାକୁଡ଼ିର ମଜା ଉଠାଉଛନ୍ତି ଆମର କିଏ, ସୀମା, ଆଉ ତା ସହିତ ଆମେ ବି ଅଛୁ। ଆଉ ଦୁଇଟାର ନାଁ ଜାଣି ସେ କୁଆଡ଼େ ଭାଗ ମାପ ମାପି। ରଘୁ, ରଘୁବୀର, ରଘୁ ଭାଇ। ଏଇ ଯେଉଁ ଟୋକା ଦେଖୁଛ ପଛରେ, ଆମକୁ କହିଲା, ସାରେ ଛାଇ ଅଛି ମାନେ ଗ୍ୟାରେଣ୍ଟି ଦେଉଛି, ଏବେ ଦେଖିବେ ଖରା ଜମା ହେବନି। ଏ କ'ଣ 60 ଡିଗ୍ରୀ ଖରା ହେଲା ଲାଗୁଛି ମୋତେ। କୁଆଡ଼େ ହେଲା ନେଇକି ଆସିଛି ମୋତେ ଗୋପାଳପୁର। ଏ ପୁଣି ସେଇ ଗୋପାଳ ଖରା ଭିତରେ କାକୁଡ଼ି ମୋତେ ମିଳିଲା, କବା ବିରିୟାନୀ ବାଲା କାକୁଡ଼ି। ବଟ୍ କିନ୍ତୁ ଭଲ ହେବ, ଯେହେତୁ ମ୍ୟାଡ଼ାମ୍ କହୁଛନ୍ତି ଭଲ କାକୁଡ଼ି। ବର୍ତ୍ତମାନ ଆଉ ପେଟକୁ ଗଲେ ଆଉ ରିଟର୍ନ କେଉଁଠି କରିବି? ଏଇଟା ଘରେ ରିଟର୍ନ ହେବ। ଓକେ, ତ ଫାଇନାଲି ଆମେ ଏବେ କାକୁଡ଼ି କଟା ଚାଲିଛି ଆମର। ସୀମା, ଯଦି ସେଠି ଖରା ନ କମିଲା, ସେ ଟୋକାର କ୍ଲାସ୍ ନିଆହବ। ଏଇ ଯେଉଁ ଆଇଟମ୍ ଦେଖୁଛନ୍ତି, କାକୁଡ଼ି କଟା ହେଇଛି, ସେଠି ଗାଜର, ଲେମ୍ବୁ, ଲଙ୍କା, ଏଗୁଡ଼ା ଅଲଗା ପ୍ରୋସେସ୍। ଝାଲ ମୁଢ଼ି ଯଦି ଖାଇବ, ଏସବୁ ଜିନିଷ ଆସିବ। ପଇଡ଼ ଗୁଡ଼ା କେତେ ଶୁଖିଗଲାଣି। ପଇଡ଼ କେତେ? 10 ଟଙ୍କା, 20 ଟଙ୍କା, କେତେ ପଇସା? 35, 40। ରେଟ୍ ଶୁଣିଲା ପରେ ମୋତେ ଶୋଷ ମରିଗଲା। ଭାଇ, କାକୁଡ଼ି ଭଲ ଲାଗିଲା ତମକୁ? ତମ ଭରସାରେ ଆମେ ଖାଉଛେ ହେଲା। ଏ ଭାଇଙ୍କୁ ଦେଖିଲି ଦୂରରୁ ଯାଉଥିଲେ କାକୁଡ଼ି, ଏ ଭାଇଙ୍କୁ କାକୁଡ଼ି ଖାଇବା ଦେଖିକି ଆମେ ଏଇଠି ରହିଲୁ। ଆକ୍ଚୁଆଲି ମ୍ୟାଡ଼ାମ୍ ଭଲ କାକୁଡ଼ି ଦେଲେ। ମ୍ୟାଡ଼ାମ୍, ଆଉ ଗୋଟେ କାକୁଡ଼ି ବନେଇବ ତ କ'ଣ ହେଲେ?
କାକୁଡ଼ି ବେଶ ନାହିଁ ଭାଇ, ମୁଁ କୋଉଠି ଆଣି?
ଦିଅ, ଆଉ ଭୋକ କରୁଛି, କ'ଣ କରିବି? ନହେଲେ ତମ ଘର ଯଦି ପଖାଳ ଅଛି ଦିଅ।
ପଖାଳ ନାହିଁ, ଭାତ, ଗରମ ଭାତ।
ଗରମ ଭାତ ଠିକ୍ ଅଛି, ଗରମ ଭାତ। ମୁଁ ତାହେଲେ କେଉଁଠି ମଗା ଘରୁ ଗରମ ଭାତ ଖାଇକି ଯିବା। ଆଉ ଏତେ ଭଲ କାକୁଡ଼ି ଦେଲା ପରେ ମୁଁ ଆଉଥରେ ମାଗିବିନି ଟିକେ, ଆଉ ଟିକେ କାକୁଡ଼ି ଦିଅ ଖାଇବା ପାଇଁ କହିଲ। ବର୍ତ୍ତମାନ ଆମର କାକୁଡ଼ି ଖିଆ ଚାଲିଛି। କାକୁଡ଼ି ଖିଆ ସରିଲା ପରେ ଆମେ ବର୍ତ୍ତମାନ ବାହାରିବୁ, ଟିକେ ନାଚ ଗୀତ ହେବ। ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ତ ଆମେ ଆସିକି ଅଛୁ ଗୋପାଳପୁର। ମୁଁ ଅଛି ମାନେ ଏଇ ଯାହାର ଷ୍ଟଲ୍, ତାଙ୍କ ନାଁ ହେଲା ବୁଜି। ଓକେ, ଆମେ ଅଛୁ ଇଣ୍ଡିଆ ଗେଟ୍ ସାମ୍ନାରେ। ଯେତେବେଳେ ବି ଆପଣମାନେ ଗୋପାଳପୁର ଆସିବେ ବିଚ୍ ବୁଲିବା ପାଇଁ, ତ ଯେମିତି ହେଲେ ବୁଜିଙ୍କ ଦୋକାନକୁ ଟ୍ରାଭେଲ୍ କରିବେ। ଏଠି ବଢ଼ିଆ ଜିନିଷ ମିଳୁଛି, କାକୁଡ଼ିଠୁ ଆରମ୍ଭ କରି ଝାଲମୁଢ଼ିଠୁ ଆରମ୍ଭ କରି ରାଗ ଚଣା, ପାଣି ଆଉ ପଇଡ଼। ତ ବହୁତ ବଢ଼ିଆ ସେ ଆମକୁ ଟ୍ରିଟ୍ କଲେ। ଆଉ କେଉଁଠି ନାହିଁ କହିଲେ, ପଇସା ଯଦି ନାହିଁ ଭାଇ, ତୁମେ ଯାଇକି ପଛରେ ବି ଆମକୁ ପଇସା ଦେଇପାରିବ, ଏତିକି ବି ସପୋର୍ଟ କରୁଛନ୍ତି। ତ ଗୋପାଳପୁର ଆସିବେ ମାନେ ବୁଜିଙ୍କ ପାଖକୁ ଆସିକି ଯେମିତି ହେଲେ କାକୁଡ଼ି, ପଇଡ଼, ପାଣି ପିଇକି ଯିବ। ବର୍ତ୍ତମାନ କାକୁଡ଼ି ଖିଆ ସରିଲା। ବର୍ତ୍ତମାନ ଆମେ ଚାଲିଲୁ ପୋଲ ବ୍ରିଜ୍ ଉପରକୁ। ଦେଖାଯାଉ ଆଉ ଏନର୍ଜି ଥିବ କି ନାହିଁ। ତ ଏନର୍ଜିଟା ଏଇଠୁ ମଣିଷ ନେଇଗଲା କାକୁଡ଼ି ଜରିଆରେ। ଚାଲ ସୀମା, ଦେଖିବା କ'ଣ ହେଉଛି। ବଟ୍ ଆମର ବୁଜି ଦିଦି ଯେଉଁ କାକୁଡ଼ି ଦେଲେ, ଏନର୍ଜି ତ ଲାଗୁଛି, ପହଞ୍ଚିଲା ପରେ ଜଣା ପଡ଼ିବ।